Hey guys, well, Jai Jagannath. Welcome back.
ତ ଆପଣମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ସେୟାର ବି କରିବେ ଆଉ କମେଣ୍ଟ ବି ଲାଷ୍ଟରେ ଗୋଟେ ଗୋଟେ ଦେଇକିରି ଯିବେ।
Hey guys, Jai Jagannath. Welcome to my new channel Odisha Toka. ତ ଫ୍ରେଣ୍ଡସ୍, ଆଜି ମୋ ଚ୍ୟାନେଲଟି ନୂଆ ଖୋଲା ହେଲା। ଆଜି ମୋ ବ୍ଲଗିଂର ପ୍ରଥମ ଦିନ। ତ ମୁଁ ଆଶା କରେ କି ଆପଣମାନେ ବହୁତ ସପୋର୍ଟ କରିବେ। ମା ଶାରଳା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋ ଚ୍ୟାନେଲକୁ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ବହୁତ ସପୋର୍ଟ କରନ୍ତୁ, ମୁଁ ଏତିକି ଆଶା କରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ ବହୁତ କିଛି ୟୁନିକ୍ ଧରଣର ଭିଡ଼ିଓ, କାହିଁକିନା ମୁଁ ଗାଁରେ ବିଲଙ୍ଗ କରେ। ତ ଗାଁ ଆଉ ସହର ଭିତରେ ପାର୍ଥକ୍ୟ କ'ଣ ରହିଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟି ଆଜିଠାରୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମୁଁ ସିଲୁ ଭାଇଙ୍କ ଘର ପାଖରେ ଅଛି। ତ ମୁଁ ଏବେ ଆସି ପହଞ୍ଚିଲି ସିଲୁ ଭାଇଙ୍କ ଘର ପାଖରେ। ତ ଚାଲ ଦେଖିବା ସିଲୁ ଭାଇ କ'ଣ କରୁଛନ୍ତି। ସିଲୁ ଭାଇ, କ'ଣ କରୁଛ?
ବର୍ତ୍ତମାନ ଆମର ପଲିସ କାମ ଚାଲିଛି। ଏଇଟା ହେଉଛି ଫାଇନାଲ ଟଚଅପ୍ଟା ପଲିସର, ଯୋଉଟା ସୋକେସ୍ ମରା ହୁଏ, ଦେଖିପାରୁଥିବେ ଆପଣ, ଗ୍ଲେଜ୍ କରେ ଯୋଉଟା ପରେ। ସେଇଟା ହିଁ କାମ ଚାଲିଛି ବର୍ତ୍ତମାନ।
ଲାଇଟ୍ଟା ପଡ଼ୁଛି, ମୁଁ ଟିକେ ଦେଖେଇ ଦିଏ ଭଲସେ ଆମ ଭିଉଅର୍ସ ମାନଙ୍କୁ। ଆପଣମାନେ ଚାହିଁଲେ ଅର୍ଡ଼ର ରଖିପାରିବେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ସ୍କ୍ରିନ୍ ଉପରେ। ହେଲେ ଆମର ଚ୍ୟାନେଲଟା ଆଜି ନୂଆ ଖୋଲା ହେଲା, ଚ୍ୟାନେଲ ପାଇଁ କିଛି କୁହ।
ଓକେ, ହାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତାର ଆଜି ସିତୁର ନୂଆ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି, ଯାହାକି ଚ୍ୟାନେଲ୍ ନାଁ ହେଉଛି ଓଡ଼ିଶା ଟୋକା। ତ ଫ୍ରେଣ୍ଡସ୍, ଆପଣମାନେ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଏଇଟା ଆଶା, ଯାହାକି ତା ଆଗକୁ ଆଗକୁ ଚ୍ୟାନେଲ୍ ଗ୍ରୋ କରିକି ଯାଉ। ତ ଆପଣମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ସେୟାର ବି କରିବେ ଆଉ କମେଣ୍ଟ ବି ଲାଷ୍ଟରେ ଗୋଟେ ଗୋଟେ ଦେଇକିରି ଯିବେ। ତ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଯେହେତୁ ସେ ଗାଁର ଭିଡ଼ିଓ ହିଁ ଆପଣଙ୍କୁ ବେଶୀ ସେୟାର କରିବ। ତ ଗାଁରେ ବିଲଙ୍ଗ କରୁଛି ନା, ଗାଁର ଭିଡ଼ିଓ ସେୟାର କରିବ। ତ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ, ଏଇଟା ହିଁ ମୋର ଆଶା।
ଭଲ ଭଲ ଆମେ କିଛି କଣ୍ଟେଣ୍ଟ ଆଣିବା ଆଉ ଯେମିତିକି ଆମେ ସବସ୍କ୍ରାଇବର ମାନେ ଦେଖିବେ।
ହଁ, ଠିକ୍। ଯାହା ହଉ, ଗାଁର ଭିଡ଼ିଓ ଆସିବ, ପ୍ଲସ୍ ବାହାର ଏକ୍ସପ୍ଲୋରର ବି ଭିଡ଼ିଓ ଆସିବ।
ହଁ, ବାହାରେ ବି କିଛି ଦିନ ପରେ ଆମେ ଏକ୍ସପ୍ଲୋର କରିବା। ଆମକୁ ସପୋର୍ଟ ମିଳିଲେ ଆମେ ବାହାରେ ବି ଯାଇକି ଏକ୍ସପ୍ଲୋର ସବୁ କରିବା ଜାଗା।
କିଛି ନାହିଁ, ଯିବ।
ଡାଙ୍ଗ ଏଠି ପଢ଼ୁଛି ନାଇଁ କି? ଡାଙ୍ଗ, ତୋର କୋଉ ଯାଏଁ ହେଲାଣି ପାଠ? କୋଉ ଯାଏଁ? ନଅ ଯାଏଁ ଡାଙ୍ଗ ପଢ଼ିଲାଣି, ନଅ ଯାଏଁ ପଢ଼ିଲ ନାଇଁ? ପାଟିରେ କାଇଁ ପେନସିଲଟା ପୁରେଇଛୁ? ପାଟିରେ ପେନସିଲ୍ ପୁରାନ୍ତିନି, ଜାଣିପାରୁନୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଶୋଇକି ଉଠିଲି। ଏବେ ଏଇଠି ବୁଲାବୁଲି କରୁଥିଲି। ହଠାତ୍ ଏମିତି ସାଇ ଭାଇ ଗୋଟେ ଫୋନ୍ କଲା କି ଆସେ ମାର୍କେଟ ଉପରକୁ, ଆମର ଜଗତସିଂହପୁର ମାର୍କେଟ। ମୋତେ ସାଇ ଭାଇ ଫୋନ୍ କଲା କି ଆସେ ମାର୍କେଟ ଉପରକୁ, ଆମର ଗୋଟେ କାମ ଅଛି ସାରିବା। ତ ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ ବି। ଆଜି ୱେଦର ବି ଭଲ ଅଛି, ଆମେ ଟିକେ ବୁଲାବୁଲି କରିବୁ। ସିଲୁ ଏଇଠି ବସି ମୋବାଇଲ ଦେଖୁଛନ୍ତି, ଦେଖନ୍ତୁ। ସିଲୁ, ତମେ ଯିବ?
ନା ନା, ମୋ କାମ ଅଛି।
ସିଲୁ ଭାଇ କହୁଛନ୍ତି କି ତାଙ୍କର କାମ ଅଛି, ସେ ଯିବେନି, ତ ମୋତେ ଏକୁଟିଆ ଯିବାକୁ ପଡ଼ିବ। ଠିକ୍ ଅଛି, ବାହାରେ ଯିବା, ଆଉ ଲେଟ୍ କରିବାନି। ଗାଡ଼ିରେ ହିଁ ଅଲରେଡ଼ି ଚାବି ଲାଗିକି ଥିଲା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଜିମ୍ ପାଖରେ। ସାଇ ଭାଇ ଜିମ୍ରେ ଅଛି। ତାପରେ ଆମେ ଯିବା, ଆମେ ଆମ କାମ କରିବୁ। ଦେଖନ୍ତୁ, ସାଇ ଆମ ଜିମ୍ରେ ଅଛି। ତ ଚାଲନ୍ତୁ ଯିବା ତା ପାଖକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆମ ଜିମ୍ ପାଖକୁ ଯାଉଛି। ବର୍ତ୍ତମାନ ପାଇଁ ଚଢ଼ିକି ଯାଉଛି। ଏଇଠି ଗୋଟେ କୁକୁର ଶୋଇଛି। ହୋଏ ହୋଏ ହୋଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସଂକେତ ଆମକୁ କଲ୍ କରିଥିଲା। ଆମେ ଜିମ୍ରେ ଥିଲୁ। ଜିମ୍ରେ ସାଇ ଭାଇର କାମ ଥିଲା, କାମ ସରିଗଲା। ସଂକେତ ମୋତେ କଲ୍ କରିଥିଲା କି ଭାଇ, ତମେ ଟିକେ ଷ୍ଟାଡିୟମକୁ ଆସ। ଆମେ ବର୍ତ୍ତମାନ ପାଇଁ ସାଇ ଭାଇର ମୋର ଷ୍ଟାଡିୟମ ବାହାରୁଛୁ। ତ ଚାଲନ୍ତୁ, ଷ୍ଟାଡିୟମରେ ଦେଖା ହବ। ଆସ ଆସ, ଯିବା ଷ୍ଟାଡିୟମ। ଆମେ ବର୍ତ୍ତମାନ ପାଇଁ ଜିମ୍ରୁ ବାହାରିକି ଯାଉଛୁ ଷ୍ଟାଡିୟମକୁ। ତ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ଷ୍ଟାଡିୟମ ପାଖରେ। ସଂକେତ ଏଇଠି।
ଆଡେ ଦେଖିବୁନି।
ସଂକେତ।
ସେପଟେ ସାଇ ଭାଇ ପର୍ସନାଲ କାମ କରୁଛନ୍ତି।
ସାଇ ଭାଇ ଆମର ଟିକେ ନାକରୁ ଅଲଗା ଦୁନିଆରେ ଅଛନ୍ତି, ଛାଡ଼।
ତା ମାଇକ୍ରୋଫୋନ ଲଗଉନ ଗୋଟେ।
ଆମେ ଏଠି ବର୍ତ୍ତମାନ ପାଇଁ ବୁଲାବୁଲି କରୁଛୁ।
ମାଇକ୍ରୋଫୋନ ଲଗଉନ, ଭଲ ସାଉଣ୍ଡ ଆଇବ।
ମାଇକ୍ ତ ଏଇଠି ଅଛି ଯେ ଲଗେଇବାକୁ ଟାଇମ୍ ନାହିଁ। ଗୋଟେ ବୁଲାବୁଲି କରିବା ନା ନାହିଁ?
ଆମ ଜାତୀୟ ପତାକା ଏଇଠି ଉଡୁଛି, ଦେଖନ୍ତୁ।
କମଳା।
ପତାକା ତ ବଡ଼, ସେଥିରେ ଏତେ ପ୍ରକାର ଜିନିଷ କାହିଁ ଲାଗିଛି? ମେକାନିକ ଜିନିଷ ଲାଗିଥିବ, ମେକାନିକ ପଚାରିଲେ କହିବେ। ଏମିତି ବୁଲାବୁଲି ଟିକେ କରୁଛନ୍ତି।
ଏ ହେଉଛି ଆମ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ, ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ। ବର୍ଷା ମାନେ ପୁରା ପ୍ରବଳ ଆସିଲାଣି। ଆମେ ପଳେଇବୁ ଟିକେ ବୁଲାବୁଲି କରି। ବର୍ଷା ଆଇଲାଣି। ସାଇ ଭାଇ, ସାଇ ଭାଇ ଫଟୋ ଉଠେଇ ଦେଇଛନ୍ତି ବା। କଣ କହିବ ଆଉ? ତମେ ତ ଖାଲି କାନା କାନା। ହଉ, ଚାଲ ଚାଲ। ବର୍ଷା ପ୍ରବଳ, ଆମେ ଷ୍ଟାଡିୟମ ଉପରକୁ ଯିବା ପାଇଁ ଆମେ ସମସ୍ତେ ଠିଆ ହେଇଛୁ, ଦେଖନ୍ତୁ।
ଭିଟାରେ ଛୋଟ ମୋଟ ଭିଡ଼ିଓ 15-20 ସେକେଣ୍ଡ, ଏଟା ଭିଟାରେ କରେ।
ସେଠି ବହୁତ ସାରା ବର୍ଷା ହେଉଛି। ବର୍ଷା ବର୍ତ୍ତମାନ ପାଇଁ ଛାଡ଼ି ଯାଇଛି, ପୁରା କ୍ଲିଅର। ଆମେ ଯାଉଛୁ ବର୍ତ୍ତମାନ ପାଇଁ ଆମ ଜିମ୍ ପାଖକୁ ପୁଣି। ତ ଚାଲନ୍ତୁ ଯିବା। ବାହାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, କୁଆଡ଼େ ଯାଇ ହେବନି। ଆପଣମାନେ ଦେଖୁଥିଲେ ଆମ ଷ୍ଟାଡିୟମ ଉପରେ କୋଉ ରେଟ୍ରେ ବର୍ଷା ହେଉଥିଲା। ତ ସାଇ ଭାଇ ତାଙ୍କ ଘରକୁ ପଳେଇବା, ମୁଁ ବି ଆମ ଘରକୁ ପଳେଇଯିବି। ତ ଆଜିର ଭିଡ଼ିଓଟି ଆମେ ଏଇଠି ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Love you all, good night, take care. ଜୟ ମା ଶାରଳା, ଜୟ ଜଗନ୍ନାଥ।